ସାର୍, ଏପଟେ ଟିକେ ଦେଖନ୍ତୁ।
ହାତଟା ଟିକେ ଛାଡ଼ୁନ, ଗେଞ୍ଜି ହେଇକିରି ଠିଆ ହଉଛନ୍ତି।
ଏଇ ପ୍ରେଜେଣ୍ଟେସନଟା ରିପିଟ୍ କରିବା ଦରକାର କି ତାଙ୍କ ସାମ୍ନାରେ, ନା ଆମେ ଖାଲି
ନେଇଯିବେ ସେଥିରେ ବି।
ଆଜ୍ଞା, ହଁ, ଏଇଠି କରିଦେବେ।
ଆମେ ଉଠି ଯାଉଛୁ, ସେମାନଙ୍କୁ ଡାକିଦିଅ ଯେଉଁମାନେ ଆସିଛନ୍ତି।
ହଁ, ସେୟା କଲେ ବେଟର।
डिवीजन को जो मैक्सिमम पार्ट है, जो रेवेन्यू जनरेशन, उसको साउथ कोस्ट रेलवे में दे दिया गया है। उस पर ये एक छोटा सा प्रेजेंटेशन है कि उससे ईस्ट कोस्ट रेलवे जोन को क्या हानि होगा और क्या उससे इस पर इम्पैक्ट पड़ेगा। तो आप लोग हिस्ट्री ये सब जानते हैं कि 1996 में ये हुआ था। खोरदा रोड, ସମ୍ବଲପୁର और ୱାଲଟିୟର ଡିଭିଜନ ये मिलाकर ये जोन है। अगर हम ये देखेंगे, जब से एस्टेब्लिशमेंट हुआ तब से ये continuously highest profit making zone है और हाईएस्ट रेवेन्यू जनरेटिंग जोन है।
ସାର୍, ଏପଟେ ଟିକେ ଦେଖନ୍ତୁ।
ଆଜି 10ଟି ରାଜନୈତିକ ଦଳ ତରଫରୁ ଆମେ ଏକାଠି ହେଇଥିଲୁ। ଯେଉଁଭଳି ଭାବରେ ଇଷ୍ଟକୋଷ୍ଟ ରେଲୱେକୁ ଦୁର୍ବଳ କରାଯାଉଛି, ତାକୁ କେମିତି ରକ୍ଷା କରାଯିବ। ଯେଉଁ ରାଜନୈତିକ ଦଳମାନେ ସାମିଲ ହେଇଥିଲେ, ଭାରତୀୟ ଜାତୀୟ କଂଗ୍ରେସ, ବିଜୁ ଜନତା ଦଳ, CPI, CPIM, CPIM Liberation, All India Forward Bloc India ଏବଂ NCP, ସମତା କ୍ରାନ୍ତି ଦଳ, RJD, Samajwadi party. ଆମର ଯାହା ଆଲୋଚନା, ଯାହା ପର୍ଯ୍ୟାଲୋଚନା, ଯାହା ଆହ୍ୱାନ ଦିଆଯାଇଛି, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା ଆପଣମାନଙ୍କୁ ଅବଗତ କରିବେ।